ସିଧା ବିଷୟକୁ ଯିବା। ହରି ଅର୍ଜୁନ ଯୁଦ୍ଧ। ବାମଦେବ ଯାଦବର ପୁଅ ଶତଧନୁ ବବଣା, ସେ ସତ୍ୟଭାମା ପିତା ସତ୍ୟଭାମା ହତ୍ୟା କଲା, ଯୋଉ ମଣିଟା ତା ପାଖରୁ ଧରିନା ପଳେଇଛି ଜଙ୍ଗଲକୁ। ସେଇ ସମୟରେ ଭଗବାନ ଥିଲେ କୃଷ୍ଣ କୋଉଠି? ଦ୍ୱାରିକାରେ। ସେ ଖବର ପାଇନା ଆଇଛି ଆଉ ପଛେ ପଛେ କରିଛି। ଏଇଟା ହେଲା ଟପିକ। ୟା ପରଠୁ ଆପଣମାନେ ଗାଇବେ ଆଉ। ହଉ।
ଶୁଣନ୍ତୁ ପଣ୍ଡିତ ଜନ ବାବୁ, ଧୀରେ ଦେଇ କରିମନ।
ହ୍ୟାଲୋ, ହ୍ୟାଲୋ, ଏଇଟା ଜଣକିଆ ଗୋଟେ କଥା କହୁଛି, କାହା କଥା ଶୁଣିବ? ମୁଁ ପ୍ରଥମରୁ ଦେଖିଲି ନା ମେଣ୍ଟରଠୁ ବିଣାଙ୍କର ଯାକେ ଦିଆ ହଉଛି, ସେ ଗୋଟେ ପ୍ରକାର କଥା କହୁଛି। କଣ ଦେବା ହେଲା କଣ କୁହନ୍ତୁ? କହୁଛନ୍ତି ଚଣ୍ଡୀ ଗଲେ ଅନେକ କରୁଛି, କହୁଛନ୍ତି କୁହନ୍ତି, ସେ ଗାଇବେ।
ହ୍ୟାଲୋ ଆଜ୍ଞା, ମୋର ଅନୁରୋଧ ହେଲା ଯେ ଆପଣମାନେ ରାମଚଣ୍ଡୀ ନାହିଁ ଆଉ ଅନ୍ୟ ଚଣ୍ଡୀଙ୍କ ଜନ୍ମ ଗାଇବେ, ରାମଚଣ୍ଡୀ ଛାଡ଼ିକିରି।
ବାବୁରେ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗୋଟିଏ ପଦ ଶ୍ଲୋକ କଲେ, ନଭାରା ପର୍ବତ ଭାରା ନଭାରା ସପ୍ତ ସାଗରା, ନିନ୍ଦକାଇ ମହାଭାରା କ୍ଷିତି ଭାରା ନ ସହ୍ୟତେ। ତାପରେ ଆଉ କଣ କହିଲେ? ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ବାବୁରେ, ଯେ ପରନିନ୍ଦା କରେ ପୃଥିବୀ ଭାର ସହିପାରେ ନା। ଯେତେବେଳେ ସତ୍ୟ ଯୁଗରେ ମହିଷାସୁର ଜନ୍ମ ହୋଇଛି, ସେ କଣ କରିଛି ନା ଗର୍ବ କରିଛି, ଯୁଦ୍ଧରେ ବ୍ରହ୍ମାଙ୍କର ବର ପାଇଛି, ବିଷାଣିଆ ଗର୍ବ। ଯେ ଶୁଣନ୍ତୁ ପଣ୍ଡିତ ଜନ ବାବୁ, କରେ ଚଣ୍ଡୀ ପୁରାଣ, ରମ୍ଭକର ମୁଠୁଟାତ ବାବୁ ମହିଷା ନାମେ ଦୈତ୍ୟ, ଆଜ୍ଞା ଦଶେ ସେ ବେଦ ବରତ, ପୁରୁଷ ହାତରେ ଶୁଣନ୍ତୁ ହୋଇବ, ଶୁଣନ୍ତୁ ବିଜ୍ଞ ପଣ୍ଡିତ ଭାଇ। ସ୍ୱର୍ଗମର୍ତ୍ତ୍ୟ ପାତାଳ ଜୟ କଲା, ସୁମନି ଶୁମ୍ଭ ସୈନ୍ୟ ସେନା ରଖିଲା, ଇନ୍ଦ୍ରକୁ କରିଲା ଇନ୍ଦ୍ର ଆସନ, ଭୟରେ ଦେବଗଣ କଲେ ପଳାୟନ, ରତ୍ନଗିରି ପାଶେ ଶରଣ ନେଲେ, ପଶୁ ପକ୍ଷୀ ରୂପ ଯହିଁ ଧରିଲେ, ଆଜ୍ଞା ଦେବେ ଯଜ୍ଞ ନିର୍ମାଣୀ। ବ୍ରହ୍ମା ବିଷ୍ଣୁ ହର ସେ 33 କୋଟି ଦେବତା ମିଳି କହିଲେ ହୋ ଭାଇ।
ବାବା, ସାରମାନଙ୍କର ଆଦେଶ, ଚଣ୍ଡୀଙ୍କର ଜନ୍ମ। ଠିକ ଅଛି, ଯେହେତୁ ମାଙ୍କର ଆଜି କାଲି ପୂଜା ଚାଲିଥିଲା, ତେଣୁ ଭାଇ ଆମର ବିଷୟ ନେଲେ ମହିଷାସୁର ଜନ୍ମ ହୋଇ ଉତ୍ପାତ କରି ସ୍ୱର୍ଗପୁର ଆକ୍ରମଣ କରି ତିନିପୁର ଆକ୍ରମଣ କରି ରଖିଛି। ଏବେ ବିଷୟଟି ଆଗକୁ ନେବା ଖୋଜ ହେବ।
ହ୍ୟାଲୋ ହ୍ୟାଲୋ ସାର୍ ତ ପ୍ଲଟ ଧରିଦେଲେ ପୁରା ମୋଟାମୋଟି ଭାବେ ଦୁର୍ଗାଙ୍କ ଜନ୍ମ ହେଲା।
ହଁ ସାର୍, ଦୁର୍ଗାଙ୍କ ଜନ୍ମ ଚଣ୍ଡମୁଣ୍ଡକୁ ବିନାଶ କରିବା ପାଇଁ ତାଙ୍କର ସେ ତାକୁ ଯୋଉ ବିନାଶ କରି ରକ୍ତ ବୀର୍ଯ୍ୟ ଯେତିକି ତାର ରକ୍ତ ଯୋଉ ପଡ଼ିବ ଇଏ ଚାଟି ନେବେ।
ସାର୍ ଯୋଉ ଫାଷ୍ଟ ପଦଟି ଗାଇଲେ ଚଣ୍ଡୀ ପୁରାଣରୁ, ଏଠୁ ସ୍ପଷ୍ଟ ଭାବେ ଜଣା ପଡ଼ିଲା ଯେ ଦୁର୍ଗାଙ୍କ ଜନ୍ମ।
Sir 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 sir.
ଚାଲନ୍ତୁ।
ମାତା ଦୁର୍ଗା ଦେବୀ ହୁଅ ପ୍ରସନ୍ନ, ବିଶ୍ରାମ କର କଣ୍ଠ ସିଂହାସନ, ତ୍ରାହି କର ମା ଅର୍ପଣ ସୁମନ, ତବ ପ୍ରସନେ ଦିଶୁ ଦିବ୍ୟ ଜ୍ଞାନ, ବାଳ ମୁଁ ଅଟେ ହୀନ ଜ୍ଞାନ। ହଜୁରେ ମୁଁ ଅଟେ ହୀନ ଜ୍ଞାନ, କରି ନାହିଁ ଶାସ୍ତ୍ର ଜ୍ଞାନ ଅଧ୍ୟୟନ, ବାଳୁ ତମତି ମୋ ମନ କି ବାଇ। ଏ ଶ୍ରୁତି ପୁଟେ ଘେନା କର ହେ ପଣ୍ଡିତ ଜନ, ଏ ଦୁଷ୍ଟ ବିନାଶିବା ପାଇଁ ଦୁର୍ଗା ଆଗମନ। ଏ ସୁନ୍ଦରୀର ମଣି ଦେଖି ବଳାଇଲା ମନ, ଏ ଘରଣୀ କରିବି ବୋଲି, ଏ ଘରଣୀ କରିବି ବୋଲି କଲା ଆୟୋଜନ, ସେ ଦୁଷ୍ଟ କଲା ଆୟୋଜନ। ଏ ଶୁମ୍ଭ ନିଶୁମ୍ଭକୁ ଦେଲା ପଠାଇ, ଯୁଦ୍ଧ କଲେ ମାତା ସଙ୍ଗରେ ଯାଇ। ବିନାଶ କରିବେ ଠାକୁରାଣୀ, ଏଣେ ଚଣ୍ଡମୁଣ୍ଡ ପ୍ରବେଶ ପୁଣି। ଏ କ୍ରୋଧ ଭରେ ଠାକୁରାଣୀ, ହଜୁରେ କ୍ରୋଧ ଭରେ ଠାକୁରାଣୀ, ଏ ନିଜ ଦେହୁ ଏକୁ ଭୟଙ୍କର ରୂପ ପଦାର୍ପଣ କଲେ ଆଣିକି ବାଇ।
ହେ ବିଜ୍ଞାନ, ହେ ପଣ୍ଡିତ ବର୍ଗେ, କଥା ନେଇଥିଲି ରତ୍ନଗିରି ଭୟ ଦେବତା ଗଣ ମାନେ ଯଜ୍ଞ କରୁଛନ୍ତି, ନିଜ ନିଜ ଶକ୍ତି ସମସ୍ତ ଅର୍ପଣ କରୁଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। 33 କୋଟି ଦେବତା ସମସ୍ତେ ତେଜ ପ୍ରକାଶିତ, ସମସ୍ତେ ଶକ୍ତି ଦେଲେ, କିଛି କିଛି ଶକ୍ତି ସବୁ ଦେଲେ। ଏକାଠି ଦୁର୍ଗତିକାର ଜନ୍ମ ନାମ ହେଲା ଦୁର୍ଗା। ବାବୁରେ, ଦୁର୍ଗା କିପରି ଜନ୍ମ, କା କା ତେଜରୁ କଣ କଣ ଆସିଲା ସବୁ ଟିକେ ବର୍ଣ୍ଣନା କରି ଦୁର୍ଗାଙ୍କର ଉତ୍ପତ୍ତିଟା ବଜା।
ପ୍ରଦାନ ଆନନ୍ଦ ମନରେ ଶୁଣ ସୁଜନ, ଆଜ୍ଞା କାଳିକା ଯେ ଖଡ଼ଗ ଦେଲେ। ଜନମଟି ଆଜ୍ଞା କାଳ ଦଣ୍ଡ ପାଶ ଦୁର୍ଗା ପରେ ସମର୍ପିଲେ ହୋ ଭାଇ। ଦଶଭୁଜ ତେଣୁ ଆଜ୍ଞା ହେଲା ଜନ୍ମ, ଦଶ ଅସ୍ତ୍ର ଶସ୍ତ୍ର করে ଧରିଣ। ଦୁର୍ଗତି କାଳରେ ନେଲେ ଜନ୍ମ, ତେଣୁ ଦୁର୍ଗା ଗୋଟି ନାମ ପାଇଣ। ଆଜ୍ଞା ବାରେ ମୋହିନୀ ବେଶକୁ। ଯାଇ ରତ୍ନଗିରି ଆନନ୍ଦ ମନରେ ଘୁମିଲେ ତିନି ପୁରକୁ ହୋ ଭାଇ। ଏକ ନାରୀ ପାଇଁ ତହିଁ ବନ ଶୁମ୍ଭ ନିଶୁମ୍ଭର ମୃତ୍ୟୁ ହୋଇଣ। ଆଜ୍ଞା ରାଗରେ ଜର୍ଜରିତ ହୋଇ ବହନ ରକ୍ତ ବୀଜ ଆଜ୍ଞା ନେଲା ଜନମ, ଆଜ୍ଞା ଯୁଦ୍ଧକୁ କଲା ଗମନ। ଯେଉଁ ପ୍ରକାରେ ସେ ଦୁର୍ଗା ମାରତି ପୁଣି ହୁଅଇ ଜନମ ହୋ ଭାଇ। ମୁଖରୁ ମଙ୍ଗଳା ହୋଇଲେ ଜାତ। ହୁଳହୁଳିରୁ ଦଶ ମହାନ ଖ୍ୟାତ। ତିନି ଗୋଟି ଶୁଣି ଘାତ ଶବଦ। 64 କୋଟି ଯୋଗିନୀ ଜାତ। ଆଜ୍ଞା ଶରୀର କଲେ ନିର୍ଗତ। ରକ୍ତ ବୀର୍ଯ୍ୟ ପୁର ରକ୍ତ ନ ପକାଇ ମୁଖରେ ଦେଲେ ଗ୍ରାସିତ ହୋ ଭାଇ।
ହଉ, ଠିକ ଅଛି।